ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆମେରିକାରେ ଥାଇ ଏମିତି କ'ଣ କହିଦେଲେ ରାହୁଲ ଗାନ୍ଧୀ? ଭାରତରେ ବଢ଼ିଲାଣି ରାଜନୈତିକ ତାତି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଂଗ୍ରେସ ନେତା ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ତାଙ୍କ ଆମେରିକୀୟ ଗସ୍ତ ସମୟରେ କ୍ରମାଗତ ଭାବରେ ଭାଜପା ଏବଂ ନରେନ୍ଦ୍ର ମୋଦି ସରକାରଙ୍କ ଉପରେ ଟାର୍ଗେଟ କରୁଛନ୍ତି। ଏବେ ସେ ପୁଣି ଥରେ ଭାଜପାକୁ ନେଇ ଏକ ବଡ଼ ଦାବି କରିଛନ୍ତି। ସେଠାରେ ଏକ ସାକ୍ଷାତକାରରେ ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଭାଜପା ସଂଖ୍ୟା ଗରିଷ୍ଠତା ତଳେ ରହିଛି। ଯଦି ନିରପେକ୍ଷ ନିର୍ବାଚନ ହୋଇଥାନ୍ତା, ତେବେ ଭାଜପା ଆଜି କ୍ଷମତାରେ ନଥାନ୍ତା। ରାହୁଲ ଗାନ୍ଧୀ କହିଛନ୍ତି, ନିର୍ବାଚନ ପୂର୍ବରୁ ଆମେ ସମସ୍ତ ସରକାରୀ ଅନୁଷ୍ଠାନକୁ କାବୁ କରି ନେଇଛନ୍ତି ବୋଲି ଜୋର ଦେଇଥିଲୁ। ଆମ ପାଖରେ ଏକ ଉପଯୁକ୍ତ ଖେଳ ପଡ଼ିଆ ନଥିଲା। ତାଙ୍କର ବିପୁଳ ଆର୍ଥିକ ସୁବିଧା ଥିଲା। ସେମାନେ ଆମର ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିଦେଇଥିଲେ। ନିର୍ବାଚନ କମିଶନର ଯାହା ଚାହୁଁଥିଲେ ତାହା କରୁଥିଲେ। ଯଦି ନିରପେକ୍ଷ ନିର୍ବାଚନ ହୋଇଥାନ୍ତା, ତେବେ ଭାଜପା 246ର ନିକଟତର ହୋଇନଥାନ୍ତା। ଜଣେ ଏନ୍ଆର୍ଆଇ ସାମ୍ବାଦିକଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ମୁଁ ଲୋକସଭା ନିର୍ବାଚନ 2024କୁ ମୁକ୍ତ ନିର୍ବାଚନ ଭାବରେ ଗ୍ରହଣ କରେ ନାହିଁ। ମୁଁ ଏହାକୁ ଏକ ନିୟନ୍ତ୍ରିତ ନିର୍ବାଚନ ଭାବରେ ଦେଖୁଛି। ସମଗ୍ର ଅଭିଯାନ ଏପରି ଢଙ୍ଗରେ ପ୍ରସ୍ତୁତ ହୋଇଥିଲା ଯେ ନରେନ୍ଦ୍ର ମୋଦି ସମଗ୍ର ଦେଶରେ ନିଜର ମତ ପ୍ରକାଶ କରିପାରିବେ। ଯେଉଁ ରାଜ୍ୟରେ ସେମାନେ ଦୁର୍ବଳ ଥିଲେ, ସେମାନେ ଭିନ୍ନ ଭାବରେ ନକ୍ସା ଡିଜାଇନ କରିଥିଲେ। ନିର୍ବାଚନ ଆୟୋଗ ମଧ୍ୟ ଆମର ମତ ଏବଂ ଅଭିଯୋଗ ପ୍ରତି ଧ୍ୟାନ ଦେଉନଥିଲେ। ଗଣମାଧ୍ୟମ ଏବଂ ଅନୁସନ୍ଧାନକାରୀ ସଂସ୍ଥା ବର୍ତ୍ତମାନ ସରକାରଙ୍କ ଅଧୀନରେ ଅଛନ୍ତି। ବିଦେଶରେ ରହି ଭାଜପାକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ଭାରତରେ ଏବେ କେହି ପ୍ରଧାନମନ୍ତ୍ରୀଙ୍କୁ ଡରୁନାହାନ୍ତି। ସମ୍ବିଧାନକୁ ନେଇ ମଧ୍ୟ ଏଭଳି କିଛି କଥା କହିଛନ୍ତି। ଆମେରିକା ଗସ୍ତରେ ଥିବା ରାହୁଲ ଗାନ୍ଧୀ ଟେକ୍ସାସରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ଭାରତର ଭାଜପା ସରକାର ଉପରେ ଖୁବ୍ ବର୍ଷିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଆରଏସ୍ଏସ୍ ବିଶ୍ୱାସ କରେ ଯେ ଭାରତ ଏକ ବିଚାର ଏବଂ ଆମେ ବିଶ୍ୱାସ କରୁ ଯେ ଭାରତ ହେଉଛି ବିଚାରର ବହୁଳତା। ଆମେ ବିଶ୍ୱାସ କରୁ ଯେ ଏଥିରେ ସମସ୍ତଙ୍କୁ ଅଂଶଗ୍ରହଣ କରିବାକୁ ଅନୁମତି ଦେବା ଉଚିତ, ସ୍ୱପ୍ନ ଦେଖିବା ପାଇଁ ଅନୁମତି ଦିଆଯିବା ଉଚିତ ଏବଂ ସେମାନଙ୍କୁ ଜାତି, ଭାଷା, ଧର୍ମ, ପରମ୍ପରା ଅବା ଇତିହାସ କଥା ଚିନ୍ତା ନକରି ସ୍ଥାନ ଦିଆଯିବା ଉଚିତ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଟେକ୍ସାସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆହୁରି ମଧ୍ୟ କହିଛନ୍ତି, ଏହା ଏକ ଲଢ଼େଇ ଏବଂ ଏହି ସଂଗ୍ରାମ ଲୋକସଭା ନିର୍ବାଚନରେ 2024ରେ ସ୍ପଷ୍ଟ ହୋଇଛି, ଯେତେବେଳେ ଭାରତର ଲକ୍ଷ ଲକ୍ଷ ଲୋକ ସ୍ପଷ୍ଟ ଭାବରେ ବୁଝିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଭାରତର ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି। ଭାରତର ସମ୍ବିଧାନ ହୋଇଛି, ମୁଁ ଆପଣଙ୍କୁ ଯାହା କହିଛି ତାହା ସମ୍ବିଧାନରେ ଅଛି। ଆଧୁନିକ ଭାରତର ମୂଳଦୁଆ ହେଉଛି ସମ୍ବିଧାନ। ନିର୍ବାଚନରେ ଲୋକମାନେ ତାହା ସ୍ପଷ୍ଟ ଭାବରେ ବୁଝିଥିଲେ ଏବଂ ମୁଁ ଏବେ ଏହା ଘଟୁଥିବାର ଦେଖିଲି। ଏହା ସହିତ ରାହୁଲ ଗାନ୍ଧୀ କହିଛନ୍ତି ଯେ ମୁଁ ମୋଦୀଙ୍କୁ ପସନ୍ଦ କରେ। ଆମେରିକାରେ ଚମକେଇ ଦେବା ଭଳି ଏଭଳି କିଛି ବୟାନ ମଧ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ଏମ୍ପି ତଥା ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆମେରିକା ଗସ୍ତ ସମୟରେ ପୁଣି ଥରେ ଭାଜପା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସମ୍ପର୍କରେ ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ସେ ପିଏମ୍ ମୋଦୀଙ୍କୁ ପସନ୍ଦ କରନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଭାରତ ହେଉଛି ଭାଷା, ପରମ୍ପରା, ଧର୍ମର ଏକ ମିଳନର ଦେଶ। ଯେତେବେଳେ ଭାରତୀୟ ଲୋକମାନେ ସେମାନଙ୍କର ଧାର୍ମିକ ସ୍ଥାନକୁ ପରିଦର୍ଶନ କରନ୍ତି, ସେତେବେଳେ ସେମାନେ ସେମାନଙ୍କର ଦେବତା ସହିତ ବିଲୀନ ହୋଇଯାଆନ୍ତି। ଏହା ହେଉଛି ଭାରତର ପ୍ରକୃତି। ଭାଜପା ଏବଂ ଆରଏସ୍ଏସ୍ର ଭୁଲ ଧାରଣା ହେଉଛି ଯେ ସେମାନେ ଭାବନ୍ତି ଭାରତ ବିଭିନ୍ନ ଜିନିଷର ସମୂହ ଅଟେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ମୁଁ ମୋଦିଜୀଙ୍କୁ ପସନ୍ଦ କରେ। ମୁଁ ପ୍ରକୃତରେ ନରେନ୍ଦ୍ର ମୋଦୀଙ୍କୁ ଘୃଣା କରେ ନାହିଁ। ମୁଁ ତାଙ୍କର ଦୃଷ୍ଟିକୋଣ ସହିତ ସହମତ ନୁହଁ, କିନ୍ତୁ ମୁଁ ତାଙ୍କୁ ଘୃଣା କରେ ନାହିଁ। ଅନେକ ସମୟରେ ମୁଁ ତାଙ୍କ ପ୍ରତି ସମବେଦନା ଜଣାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିରପେକ୍ଷ ନିର୍ବାଚନ ହୋଇଥିଲେ 246ଟି ଆସନ ବି ଭାଜପା ଜିତିପାରିନଥାନ୍ତା। ବିଦେଶ ମାଟିରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କର ଟାର୍ଗେଟ। ତିନିଦିନିଆ ଆମେରିକା ଗସ୍ତରେ ଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜେପିକୁ ନେଇ ବଡ଼ ବୟାନ ଦେଇଛନ୍ତି। ୱାଶିଂଟନ ଡିସିରେ ଜର୍ଜଟାଉନ୍ ୟୁନିଭର୍ସିଟିରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ଉପରେ ବର୍ଷିଛନ୍ତି ରାହୁଲ। ଏହି ସମୟରେ ରାହୁଲ କହିଛନ୍ତି, ଯଦି ଭାରତରେ ନିରପେକ୍ଷ ନିର୍ବାଚନ ହୋଇଥାନ୍ତା ତାହେଲେ 246ଟି ଆସନ ବି ହାତେଇବାରେ ସକ୍ଷମ ହୋଇପାରିନଥାନ୍ତା ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଟାର୍ଗେଟ କରି କହିଛନ୍ତି, ନିର୍ବାଚନ ପୂର୍ବରୁ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଅଚଳ କରାଗଲା, ତଥାପି ସେ ଜାଣିଥିଲେ ତାଙ୍କୁ 300 ପାର ସିଟ୍ ମିଳିବ ନାହିଁ। ଏହା ସହିତ ରାହୁଲ ଏହା ବି କହିଛନ୍ତି ଯେ ସେ ମୋଦୀଙ୍କୁ ଘୃଣା କରନ୍ତି ନାହିଁ। ନରେନ୍ଦ୍ର ମୋଦୀଙ୍କର ଏକ ଭିନ୍ନ ବିଚାରଧାରା ରହିଛି, ଯେଉଁ ବିଚାରଧାରାକୁ ମୁଁ ଗ୍ରହଣ କରିବି ନାହିଁ। ଏହା ସହିତ ରାହୁଲ କହିଛନ୍ତି, ମୋର ଏକ ଅଲଗା ବିଚାରଧାରା ରହିଛି। ସେପଟେ ଆମେରିକାରେ ରାହୁଲ ଗାନ୍ଧୀ ଦେଇଥିବା ବୟାନକୁ ସମର୍ଥନ କରିଛନ୍ତି ଟିଏମସି ସାଂସଦ ଶତ୍ରୁଘ୍ନ ସିହ୍ନା। ସେ କହିଛନ୍ତି, ବିରୋଧୀ ଦଳ ନେତା ଯାହା କହିଛନ୍ତି ଠିକ୍ କହିଛନ୍ତି। ବିଜେପି 10 ବର୍ଷ ତଳେ ଯାହା ଆରମ୍ଭ କରିଥିଲା, ରାହୁଲ ଗାନ୍ଧୀ ତାହା କରିଛନ୍ତି। ବିଜେପିର ଶାସନ ତରିକା ଉପରେ ପ୍ରଶ୍ନ ଉଠାଇବା କିଛି ଭୁଲ ନୁହଁ। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କର ଆମେରିକା ଗସ୍ତ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଦଳର ଜାତୀୟ ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ରାହୁଲଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ରାହୁଲଙ୍କର ଦଳ ମାତ୍ର 2 ଅଙ୍କରେ ସୀମିତ। କଂଗ୍ରେସ ଭୟଭୀତ ଅଛି, ଯେଉଁଥିପାଇଁ ବିଦେଶରେ ଅପପ୍ରଚାର କରୁଛନ୍ତି ବିରୋଧୀ ଦଳ ନେତା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।